फलक पर तारे हैं जितने मैं झुककर एहतराम करता हूँ। और यहाँ पर होने वाले तमाम भाई और बहनों और बुजुर्गों को मैं आपके अनाउंसर कुमार इस कुमार आपको प्रणाम के साथ नमस्कार, नमस्कार, नमस्कार। मैं बैठा था सागर के किनारे, कभी तो लहर आएगी। मैं बैठा था सागर के किनारे, कभी तो लहर आएगी। मैं बैठा था आप सबके इंतजार में, कभी तो आप आओगी। और आसमान को नींद आए तो उन्हें सुलाए कहाँ, आसमान को नींद आए तो उन्हें सुलाए कहाँ, धरती को मौत आए तो उन्हें दफनाए कहाँ। अरे आसमान को नींद आए तो उन्हें सुलाए कहाँ, धरती को मौत आए तो उन्हें दफनाए कहाँ, सागर से लहर आए तो उन्हें छुपाएंगे कहाँ, और आप सबकी याद आए तो हम जाएंगे कहाँ। କେମିତି ଅଛନ୍ତି? ଆଜି ପୁରା ହବ ଜବରଦସ୍ତ ହବ। ସମୟ ତ ବହୁତ ହେଲାଣି। ଯାହଉ, ମା ଶ୍ୟାମାକାଳୀ ନାଟ୍ୟ ସଂସଦ କମାପଲ୍ଲୀର ସମସ୍ତ ଛୋଟ ବଡ଼ ସୌଖିନ କଳାକାରମାନଙ୍କୁ ନେଇ ଆଜି ଆପଣଙ୍କୁ ଦଣ୍ଡ ଉତ୍ସବର ପ୍ରଥମ ରାତ୍ରରେ ଏଇ ଗାଁର ମ୍ୟାନେଜର ଶ୍ରୀ ବି ସୋମୟା ପାତ୍ରଙ୍କ ଶୃଙ୍ଖଳିତ ପରିଚାଳନାରେ ଆପଣର ଖାଲି ଏଇଠି ନୁହଁ, ଗଞ୍ଜାମରେ ନୁହଁ, ଗଞ୍ଜାମ ବାହାରେ ମଧ୍ୟ କୋଣ ଅନୁକୋଣରେ ନିଜର ନିର୍ଦ୍ଦେଶନା, ନିଆରା ନିର୍ଦ୍ଦେଶନା ପାଇଁ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିଥିବା ପେଶାରେ ଅଧ୍ୟାପକ ଆଉ ନିଶାରେ ନିର୍ଦ୍ଦେଶକ ଶ୍ରୀ ଡକ୍ଟର ଗୌରୀଶଙ୍କର ଶତପଥୀଙ୍କ ନିର୍ଦ୍ଦେଶନା ନାଟକ ଆପଣମାନଙ୍କୁ ଆଜି ଏକ ଅନନ୍ୟ ଉପହାର, ଆଉ ଯାହାର ନାଁ ହେଲା ହା କୃଷ୍ଣ ବୋଲି ଯାଉ ଜୀବ। ସମସ୍ତ ମିଳିତ। Congratulations, ladies and gentlemen. Many, many thanks, many, many prosperity for this night. At first, I want to welcome and everyone, and we will very, very glad to meet our first night melody program. ଖାଲି ମୁଁ ଏକା ନୁହଁ, ଯାହା ହଉ ମୋର ସୌଭାଗ୍ୟ, ଏଇ ଶ୍ୟାମାକାଳୀ ନାଟ୍ୟ ସଂସଦର ସମସ୍ତ କର୍ମକର୍ତ୍ତା, ସମସ୍ତ ସଦସ୍ୟ ଏବଂ ଏ ଗାଁର ସମସ୍ତ ଭଦ୍ରବ୍ୟକ୍ତିମାନଙ୍କ ଶ୍ରଦ୍ଧା ଓ ଆଶୀର୍ବାଦରେ ଏହି ମଞ୍ଚରେ ଠିଆ ହୋଇ ଆପଣମାନଙ୍କ ସହିତ ଉପସ୍ଥାପନା କରିବାର ସୌଭାଗ୍ୟ ଅର୍ଜନ କରିଛି। ସେଥିପାଇଁ ଏହି ମଞ୍ଚରେ ମୁଁ ଆପଣମାନଙ୍କ ସମସ୍ତଙ୍କୁ ନମନ ହଉଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ କି ଜୟ, ଜଗନ୍ନାଥ ସ୍ୱାମୀ କି। ଖାଲି ଏତିକିରେ ହବନି। ଯଦି ଏ ଅନୁଷ୍ଠାନକୁ ଭଲ ପାଉଥାନ୍ତି, ତାହେଲେ ଶ୍ୟାମାକାଳୀ ନାଟ୍ୟ ସଂସଦର ସମସ୍ତ ସୌଖିନ କଳାକାରମାନଙ୍କୁ ଭଲ ପାଉଥାନ୍ତି, ଯେତେ ସମସ୍ତ ମା ଭଉଣୀମାନେ ବସିଛନ୍ତି, ଏକ ଜବରଦସ୍ତ ସୁନ୍ଦରତାର ସହିତ ଗୋଟେ ହୁଳହୁଳି ଦେବେ ପ୍ଲିଜ। ଶୁଭୁନି? ହେଇଗଲା, ଠିକ ଅଛି। କାରଣ कहावत में किसी के कार्यक्रम शुरू होने से पहले हम देवाधिदेव महादेव के आशीर्वाद से ही कर सकते हैं। बहुत बढ़िया। ତାହେଲେ ଆସନ୍ତୁ, ଖାଲି ମୁଁ ଏକା ନୁହଁ, ଆପଣଙ୍କର ଅତି ପରିଚିତ the one and the very beautiful talented lady anchor, please come the stage. ଆପଣଙ୍କର ବହୁତ ପସନ୍ଦର ଆନାଉନ୍ସର ମିସ୍ ଉଷା।
ଶ୍ରୀ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ, ଭବ ତୁମେ, ଭବ ତୁମେ। ଏ ହାତ ଥାଇ ବା କି ଲାଭ ଭିକ ନ
ନ କରେ ଦାନ।
ଏ ଗୋଡ଼ ଥାଇ କିବା ଲାଭ?
ଯଦି ନ କରେ ତୀର୍ଥ ଧାମ।
ଆଉ ଏ ଆଖି ଥାଇ କିବା ଲାଭ?
ଯଦି ନ ଦେଖେ ସେଇ ଚକା ନୟନ।
ଏ ତୁଣ୍ଡ ଥାଇ କିବା ଲାଭ?
ଯଦି ନ ନିଏ ସେଇ ଜଗତର ନାଥ ଜଗନ୍ନାଥ ନାମ।
ଏ ଜୀବନଟା ଆମର ଦାନ, କାହା ଦାନ? ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଦାନ। ଏକା ସ୍ୱରରେ ମିଶି କହିବା, ଜୟ ଜଗନ୍ନାଥ।
ମ୍ୟାଡାମ ପୁରା ଆଜି ପୁରା ଜଲବାରେ ଅଛନ୍ତି। କେମିତି ଲାଗୁଛନ୍ତି? ଏବେ କିଛି କହିବେନି, ଆଗେ ଭଜନ ଫଜନ କଣ ଟିକେ ହେଇଯାଉ, ତାପରେ ଯାହା ଖେଳ କରିବା ନା କଣ? ତା ମ୍ୟାଡାମକୁ ଛାଡ଼ିଦବା। ସତ କଥା, ଯୋଉ ମାଟି ମାର ଆଶୀର୍ବାଦ ସମସ୍ତେ ଆଜି ଏକାଠି ହୋଇଛେ, ବବଲୁ ଟିକେ ସାଉଣ୍ଡ, ଯୋଉ ମାଟି ମାର ସମସ୍ତର ଆଶୀର୍ବାଦ ଯୋଉଠି ଏକାଠି ମଞ୍ଚ ଉପରେ ହେଇଛେ, ନିଶ୍ଚିତ ଭାବେ ସେ ମାଙ୍କୁ ଥରେ ସ୍ମରଣ କରିବା। ମାଟି ହଉଛି ଉତ୍ସ, ମାଟି ହଉଛି ମା। ମାଟିରୁ ମିଳେ ମମତା, ମାଟିରେ ଥାଏ କ୍ଷମତା। ମାଟିରୁ ସଙ୍ଗୀତ, ସଙ୍ଗୀତରୁ ମାଟି। ଦୂରକୁ ନିକଟ, ନିକଟକୁ ଦୂର, ଏସବୁର ଆକଳନ କରିବା ମଣିଷ ପାଇଁ କଷ୍ଟକର ସାଧ୍ୟ। ମଣିଷ ଯାହା ଉପରେ ଗଡ଼ଇ, ଯାହା ଉପରେ ବଡ଼ଇ, ଯାହା ଉପରେ ଠିଆ ହୋଇ ଚାଲିବା ଶିଖେ, ସେ ହେଉଛି ମାଟି। ମଣିଷ ସୃଷ୍ଟି ହେଲା ପରେ ଯାହାର ପ୍ରଥମ ସ୍ପର୍ଶ କରେ, ସେ ହେଉଛି ମାଟି। ମଣିଷ ମୃତ୍ୟୁ ପରେ ଯେଉଁଠି ଲୀନ ହେଇଯାଏ, ସେ ହେଉଛି ମାଟି। ଏ ବିଶାଳ ପୃଥିବୀରେ ସୃଷ୍ଟି ହୋଇଛି ଅନେକ ବିଶାଳ ଭୂମିକମ୍ପ ଆଉ ଦେଇଛି ଆଲୋକର ଇଙ୍ଗିତ। ସେଇ ଆଲୋକର ଇଙ୍ଗିତ ସୃଷ୍ଟିକୁ ନେଇ, ସେ ରାଗ ଆଉ ରାଗିଣୀର ସମନ୍ୱୟକୁ ନେଇ ଏଠି ନୃତ୍ୟମୟନ୍ତ୍ରୀ ଅଳକା ଚିତ୍ରାଳୟର ମଙ୍ଗଳରେ ଆପଣ ପ୍ରସ୍ତୁତ କରୁଛି ନୃତ୍ୟ, ଗାଦ୍ୟ, ବାଦ୍ୟ ଯନ୍ତ୍ରର ସମ୍ପୂର୍ଣ୍ଣ ସମାହାର। ସନ୍ତୋଷ ମ୍ୟୁଜିକ ନେଇ ଆପଣମାନଙ୍କର ଏକ ଅନନ୍ୟ ଉପହାର, ଆଉ ଯାହାର ନାଁ ହେଲା ସୁର ଝଙ୍କାର। ନ ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନ ଚ। ନ ଅହಂ ତିଷ୍ଠାମି ବୈକୁଣ୍ଠେ ଯୋଗିନାଂ ହୃଦୟଂ ନ ଚ, ମତ ଭକ୍ତା ୟତ୍ର ଗାବନ୍ତି ତତ୍ର ତିଷ୍ଠାମି ନାରଦ। ଭଗବାନ ଶ୍ରୀକୃଷ୍ଣ ନିଜ ପ୍ରିୟ ଭକ୍ତ ନାରଦଙ୍କୁ କହୁଛନ୍ତି, ହେ ନାରଦ, ମୁଁ ବୈକୁଣ୍ଠରେ ରୁହେ ନାହିଁ କି ମୋ ଯୋଗୀମାନଙ୍କ ହୃଦୟରେ ରୁହେନି, ମୁଁ ସେଇଠି ରୁହେ। ମୋତେ ନେଇ ମୋ ଭକ୍ତମାନେ ନିଜର କର୍ମ କରିବା ସହିତ ଅବସର ସମୟରେ ମୋତେ ଟିକେ ମନେ ପକେଇଥାନ୍ତି। ତାହେଲେ ଆସନ୍ତୁ, ଆଜି କାର୍ଯ୍ୟକ୍ରମ ପୂର୍ବରୁ ନିଶ୍ଚିତ ଭାବେ ସଙ୍ଗୀତ ଭିତ୍ତିକ କାର୍ଯ୍ୟକ୍ରମ ଆରମ୍ଭ କରିବା ପାଇଁ ମୁଁ ଆମର ସନ୍ତୋଷ ମ୍ୟୁଜିକାଲର ଏକ ଅନନ୍ୟ କଣ୍ଠଶିଳ୍ପୀ ସନ୍ତୋଷ କୁମାର କଣ୍ଠରେ ଶୁଣିବା ସେଇ ମାଙ୍କ ଉପରେ ଏକ ସୁନ୍ଦର ଭକ୍ତି ଭରା ଭଜନ, ମା ପରି କିଏ ହେବ। କୁମାର, ଏକ ଜୋରଦାର ତାଳିକୁ ସ୍ୱାଗତ କରେ କୁମାର ସନ୍ତୋଷ।